ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆଜି ବିଜେ ହେବ ଆଜ୍ଞାମାଳ, ପରିଚାଳନା କମିଟି ସଦସ୍ୟଙ୍କ ପ୍ରେସମିଟ୍ରେ ସୂଚନା। ବିନା ଭକ୍ତରେ ରଥଯାତ୍ରା କରିବାକୁ କଲେ ଅନୁରୋଧ। ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସିଛି। ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଭିତରେ ପରିଚାଳନା କମିଟିର ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀ କରି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ବିଜେ ହେବେ ଆଜ୍ଞାମାଳ, ଏଥିପାଇଁ ନୀତି ନିର୍ଘଣ୍ଟ ନିର୍ଦ୍ଧାରିତ ହୋଇସାରିଛି। ଏମିତିକି ବିନା ଭକ୍ତରେ ରଥଯାତ୍ରା କରିବାକୁ କରାଗଲା ଅନୁରୋଧ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ପରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି। ତେବେ ଆଜି ଯଥାରୀତିରେ ଆଜି ଆଜ୍ଞାମାଳ ବସିବ। ଆଜ୍ଞାମାଳ ଆସିବାରେ ସୁପ୍ରିମକୋର୍ଟଙ୍କ ରାୟ ସହ କୌଣସି ସମ୍ପର୍କ ନାହିଁ, ଆଉ ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ଅର୍ଡିନାନ୍ସ ଆଣି ରଥଯାତ୍ରା କରିପାରିବେ। ବଡ଼ କଥା ହେଉଛି, ଦାସ ମହାପାତ୍ର କହିଛନ୍ତି, ଯଦି ଆଜ୍ଞାମାଳ ନ ଆସେ ତାହେଲେ ରଥଯାତ୍ରା ବନ୍ଦ ବୋଲି ଜାଣିବେ। ପରବର୍ତ୍ତୀଟି ହେଲା, ମହାକାଶରେ ମହାଜାଗତିକ ଦୃଶ୍ୟ। ରାଜସ୍ଥାନ, ହରିୟାଣା ସମେତ ବିଭିନ୍ନ ଅଞ୍ଚଳରେ ଦେଖାଗଲା ପୂର୍ଣ୍ଣ ପରାଗ। ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଆକାଶ ମେଘୁଆ ଥିବାରୁ ସୂର୍ଯ୍ୟପରାଗ ଦେଖିବା ହେଲାନି ସମ୍ଭବ। ଗତକାଲି ସାରା ବିଶ୍ୱ ଦେଖିଛି ମହାଜାଗତିକ ଦୃଶ୍ୟ। ମହାକାଶରେ ସଂଗଠିତ ହୋଇଥିଲା ସୂର୍ଯ୍ୟପରାଗ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ଦୃଶ୍ୟମାନ ହୋଇଥିଲା। ଭାରତର ରାଜସ୍ଥାନ, ହରିୟାଣା ଆଦି ଅଞ୍ଚଳରେ ବଳ ପ୍ରୟୋଗ ଦେଖାଦେଇଛି। ରାଜସ୍ଥାନ, ହରିୟାଣାରେ ଯେଉଁ ବଳୟ ସୂର୍ଯ୍ୟପରାଗ ଦେଖାଦେଇଥିଲା, ତାହା 55 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଦେଇଥିଲା। ସୂର୍ଯ୍ୟକୁ ପ୍ରଥମେ ଚନ୍ଦ୍ର ଧୀରେ ଧୀରେ ଘୋଡ଼ାଇବା ଆରମ୍ଭ କଲା। ତେବେ ପ୍ରାୟ 12ଟା ପାଖାପାଖି ସମୟରେ ବଳୟ ସୂର୍ଯ୍ୟପରାଗ ରାଜସ୍ଥାନ ଓ ହରିୟାଣାରେ ଦେଖାଦେଇଥିଲା। ଓଡ଼ିଶାରେ 10ଟା 20ରୁ ଆରମ୍ଭ ହୋଇ ଦିନ 2ଟା 20 ମିନିଟରେ ଶେଷ ହୋଇଛି। କିନ୍ତୁ ଯେହେତୁ ଆକାଶ ମେଘୁଆ ରହିଲା, ତେଣୁ ଭୁବନେଶ୍ୱର ସମେତ ବହୁ ଅଞ୍ଚଳରେ ଆଦୌ ପରାଗ ଦେଖିବା ସମ୍ଭବପର ହୋଇନଥିଲା। 60% ପାଖାପାଖି ସୂର୍ଯ୍ୟ ଘୋଡ଼ାଇ ଯାଇଥିବାରୁ ଅନ୍ୟ ଦିନ ଅପେକ୍ଷା ଗତକାଲି ଟିକେ ଅନ୍ଧାରୁଆ ରହିଥିଲା। ପରବର୍ତ୍ତୀଟି ହେଲା, ବଜାରକୁ ଆସିଲା ଗ୍ଲେନମାର୍କ କମ୍ପାନୀର କରୋନା ଔଷଧ। କମ୍ପାନୀର ଦାବି, କମ୍ ଓ ମଧ୍ୟମ ଧରଣର ଆକ୍ରାନ୍ତ ହୋଇପାରିବେ ଉପକୃତ। ଗୋଟିଏ ବଟିକାର ଦାମ 103 ଟଙ୍କା। ଡାକ୍ତର କହିଲେ, ଔଷଧ ବ୍ୟବହାର ପାଇଁ ମିଳିସାରିଛି ଆଇସିଏମ୍ଆର୍ ଅନୁମତି। କରୋନା ଭୂତାଣୁର ଉପଚାର ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଥିବା ବେଳେ ଭାରତ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ କରୋନା ରୋଗର ଚିକିତ୍ସା ପାଇଁ ବଜାରକୁ ଆଣିଛି ଔଷଧ। ଏହି ଔଷଧର ନାଁ ରହିଛି ଫାବିଫ୍ଲୁ। କମ୍ପାନୀ ଦାବି କହିଛି, କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିଲେ ଏହି ଔଷଧ ଖାଇପାରିବେ। ଏହା 88% ଯାଏଁ ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କରୋନା ଔଷଧ ଫାବିଫ୍ଲୁ, ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧକୁ ଖାଇପାରିବେ କରୋନା ରୋଗୀ। ଯେଉଁ ରୋଗୀ କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିବେ, ଏହି ଔଷଧ ଖାଇଲେ ଉପକୃତ ହୋଇପାରିବେ ବୋଲି ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ ଦାବି କରିଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 186 ଜଣ କରୋନା ଆକ୍ରାନ୍ତ। କଟକରୁ ସର୍ବାଧିକ ସୁସ୍ଥ। 3720ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ଓଡ଼ିଶା ପାଇଁ ଖୁସି ଖବର। ଗତକାଲି ରାଜ୍ୟର 14ଟି ଜିଲ୍ଲାରୁ 186 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ଗତକାଲି ସର୍ବାଧିକ 62 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 41 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 8 ଜଣ, ଅନୁଗୁଳ ଜିଲ୍ଲାରୁ 7 ଜଣ, କେନ୍ଦୁଝର ଜିଲ୍ଲାରୁ 5 ଜଣ, ମାଲକାନଗିରି, ନୟାଗଡ଼ ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼ ଓ ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 3720 ହୋଇଛି। ପରବର୍ତ୍ତୀଟି ହେଲା, ଆଜି ସୁଦ୍ଧା ସତର୍କ ରୁହ, ପ୍ରବଳ ଛେଚିବ। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ସହ ବଜ୍ରପାତ ବିପଦ, ଛଅଟି ଜିଲ୍ଲାକୁ ସତର୍କ ଘଣ୍ଟି। 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିପରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ ଭଳି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟର ଏହି ସବୁ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ସଲମାନ ଖାନ। ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତ ଜୁନ୍ 14 ତାରିଖରେ ମୁମ୍ବାଇ ସ୍ଥିତ ତାଙ୍କ ଘରେ ଆତ୍ମହତ୍ୟା କରିଥିଲେ। ସୁଶାନ୍ତ କାହିଁକି ଆତ୍ମହତ୍ୟା କରିଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକାଶିତ ଖବର ଅନୁଯାୟୀ ସୁଶାନ୍ତ ସିଂ ଗତ 6 ମାସ ଧରି ଡିପ୍ରେସନରେ ଥିଲେ। ଏଥିସହିତ ସୁଶାନ୍ତଙ୍କ ମୃତ୍ୟୁ ପରଠାରୁ ବଲିଉଡରେ ବଂଶବାଦକୁ ନେଇ ପୁଣି ଥରେ ବିବାଦ ଉଠିଛି। କିଛି ବଲିଉଡ କଳାକାର ଏହାର ଖୁଲାସା କରୁଥିବା ବି ଦେଖିବାକୁ ମିଳିଛି, ଯେଉଁଥିରେ ଅଭିନେତ୍ରୀ କଙ୍ଗନା ରାନାୱତ, ଅଭିନେତା ସାହିଲ ଖାନ ଏବଂ ନିର୍ଦ୍ଦେଶକ ଅଭିନବ କାଶ୍ୟପ ସାମିଲ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ସୋସିଆଲ ମିଡିଆରେ ସିଧାସଳଖ ଆକ୍ଷେପ କରାଯାଉଛି। ଏଭଳି ସମୟରେ ଟ୍ୱିଟରରେ କିଛି ଲୋକ ସଲମାନଙ୍କ ସମ୍ପୂର୍ଣ୍ଣ ସମର୍ଥନରେ କରୁଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେତେକ ବଲିଉଡ ତାରକା ମଧ୍ୟ ରହିଛନ୍ତି। ଏହି ପ୍ରସଙ୍ଗରେ ସଲମାନ ଖାନ ପ୍ରଥମ ଥର ମୁହଁ ଖୋଲିଛନ୍ତି। ପରବର୍ତ୍ତୀଟି ହେଲା, ଜନ୍ମଦିନ ପାର୍ଟି ଓ ବିବାହ ବାର୍ଷିକୀରେ ଯୋଗ ଦେଲେ ଚିହ୍ନଟ ହେଲେ 17 କରୋନା ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟାଇନରେ ଥାଇ ପୁଅର ଜନ୍ମଦିନ ପାଳନ କରିବା ଓ ସେଥିରେ ପଡ଼ୋଶୀମାନେ ଅଂଶଗ୍ରହଣ କରିବା ଏବେ ମହଙ୍ଗା ପଡ଼ିଛି। ସେହି ଅଞ୍ଚଳରେ ପୁଣି ଏକ ବିବାହ ବାର୍ଷିକୀ ଉତ୍ସବରେ ପଡ଼ୋଶୀ ଯୋଗ ଦେଇ ଏବେ କରୋନା ବାଣ୍ଟିଥିବା ଜଣାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓପିଏମ୍ କଲୋନୀରେ ଗତ 15 ତାରିଖରେ ଜଣେ ମହିଳାଙ୍କ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଏହି ମହିଳା ହରିୟାଣାର ଗୁରଗାଁରୁ ଆସି ଓପିଏମ୍ ତାଙ୍କ ମାମୁଁ ଘରେ ଥିଲେ। ତାଙ୍କ ସହିତ ତାଙ୍କ ସ୍ୱାମୀ ଓ ଛୋଟ ଶିଶୁପୁତ୍ର ମଧ୍ୟ ଥିଲେ। ମହିଳା ଜଣଙ୍କ 6 ତାରିଖରେ ଆସି ପହଞ୍ଚିବା ପରେ ଘରେ ତାଙ୍କ ପୁଅର ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ପରବର୍ତ୍ତୀଟି ହେଲା, ବିଶ୍ୱ ରୂପରେଖ ବଦଳାଇବା ଚାହୁଁଛି ଚୀନ। ସାରା ବିଶ୍ୱକୁ ସମ୍ପ୍ରତି ଘାରି ରହିଥିବା ମହାମାରୀ କୋଭିଡ-19 ସଙ୍କଟକୁ ଭିତ୍ତି କରି ମହତ୍ୱାକାଂକ୍ଷୀ ଚୀନ ନିଜର ସ୍ଥିତିକୁ ଆହୁରି ସମ୍ପ୍ରସାରିତ କରିବାକୁ ଚାହୁଁଛି ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ବିଭିନ୍ନ ସୀମା ବିବାଦରେ ପ୍ରତିପକ୍ଷଙ୍କୁ ନିଶାନ କରି ଚୀନ ଏଭଳି ବିଶ୍ୱ ରୂପରେଖକୁ ବଦଳାଇବାର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗଭର ଥିବା ଚର୍ଚ୍ଚାର ବିଷୟ ହୋଇଛି। ବିଗତ କିଛି ମାସ ହେଲା ଚୀନର ଅନୁରୂପ କାର୍ଯ୍ୟକଳାପ ହିଁ କୂଟନୈତିକ ବିଶ୍ଳେଷକମାନଙ୍କୁ ଚୀନ ବିଷୟରେ ଏପରି ବିତର୍କ କରିବା ପାଇଁ ବାଧ୍ୟ କରିଛି। ପରବର୍ତ୍ତୀଟି ହେଲା, ଜାତୀୟ ସ୍ତରୀୟ ସ୍କଚ୍ ସମ୍ମାନ ପାଇଲେ ଓଡ଼ିଶାର ଦୁଇଟି ଜିଲ୍ଲା। ଆକାଂକ୍ଷୀ ଜିଲ୍ଲା ବର୍ଗରେ 2020 ବର୍ଷ ନିମନ୍ତେ କନ୍ଧମାଳ ଜିଲ୍ଲା ଜାତୀୟ ସ୍ତରୀୟ ସ୍କଚ୍ ସମ୍ମାନ ପାଇଥିବା କଥା ଜିଲ୍ଲାପାଳ ବୃନ୍ଦା ଡି କହିଛନ୍ତି। ମାତୃତ୍ୱ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଡେଲିଭରି ଭ୍ୟାନ୍, ବାଇକ୍ ଆମ୍ବୁଲାନ୍ସ ଏବଂ ଜନନୀ ଅଟୋ ଭଳି ନିଜର ଅଭିନବ ପ୍ରକଳ୍ପଗୁଡ଼ିକ ନିମନ୍ତେ ଜିଲ୍ଲା ଏହି ସମ୍ମାନର ଅଧିକାରୀ ହୋଇଥିବା କଥା ଜିଲ୍ଲାପାଳ କହିଛନ୍ତି। ଅନ୍ତଃସତ୍ତ୍ୱା ମହିଳାମାନଙ୍କ ନିମନ୍ତେ କନ୍ଧମାଳ ଜିଲ୍ଲା ଡେଲିଭରି ଭ୍ୟାନ୍ ପ୍ରଚଳନ କରିଥିଲା। ପିଲା ଜନ୍ମ କରାଇବା ପାଇଁ ଏହି ଗାଡ଼ି ସବୁରେ ଆବଶ୍ୟକ ସମସ୍ତ ସୁବିଧା ରହିଛି। ଦୂର ଦୂରାନ୍ତରୁ ଅନ୍ତଃସତ୍ତ୍ୱା ମହିଳାମାନଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାମାନଙ୍କୁ ଆଣିବାକୁ ମଧ୍ୟ କନ୍ଧମାଳ ଜିଲ୍ଲା ବାଇକ୍ ଆମ୍ବୁଲାନ୍ସ ଏବଂ ଜନନୀ ଅଟୋ ପ୍ରଚଳନ କରିଥିଲା। ପରବର୍ତ୍ତୀଟି ହେଲା, ପୁଣି ଦୁଇ ସଂକ୍ରମିତଙ୍କର ମୃତ୍ୟୁ। କରୋନା ଜନିତ ମୃତକଙ୍କ ସଂଖ୍ୟା 14କୁ ବୃଦ୍ଧି। ରାଜ୍ୟରେ ଗତକାଲି ପୁଣି ଦୁଇ ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଉକ୍ତ ଦୁଇ ବ୍ୟକ୍ତିଙ୍କ ଭିତରୁ ଜଣେ ବରଗଡ଼ ଜିଲ୍ଲାର ଜଣେ ପୁରୁଷ ଓ ତାଙ୍କ ବୟସ 76 ବର୍ଷ ବୋଲି ଜଣାଯାଇଛି। ସେ ଦୀର୍ଘଦିନ ଧରି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହା ବରଗଡ଼ର ପ୍ରଥମ କରୋନା ମୃତ୍ୟୁ। ଅନ୍ୟ ଜଣକ ଗଞ୍ଜାମ ଜିଲ୍ଲାର ଜଣେ ପୁରୁଷ ଓ ତାଙ୍କ ବୟସ 49 ବର୍ଷ ବୋଲି ଜଣାଯାଇଛି। ସେ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ଉଭୟଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ ଘଟିଛି। ଏହା ଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି।